ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ବା ଇସି ପାଇଁ କିଭଳି ଭାବେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ବିନା ତହସିଲ ଅଫିସକୁ ଯାଇ। ତେବେ ଇସି କ'ଣ? ତ ଇସି ଏକ ଡକୁମେଣ୍ଟ, ଯାହାକୁ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିଥାଏ ଯେତେବେଳେ ଆପଣ କୌଣସି ଜମିକୁ କିଣୁଛନ୍ତି ବା ବିକୁଛନ୍ତି। ତେବେ ରେଜିଷ୍ଟ୍ରେସନ୍ ସମୟରେ ଆପଣମାନଙ୍କୁ ଇସି ବାହାର କରିବାକୁ ପଡ଼ିଥାଏ। ତେବେ ଇସି ଦ୍ୱାରା ଆପଣମାନେ ଜମିର ପୁରା ଇତିହାସଟିକୁ ଜାଣିପାରିବେ, ଜମିଟି କେବେ କିଣାଯାଇଥିଲା, ତା ପୂର୍ବରୁ କାହା ନାମରେ ରେଜିଷ୍ଟ୍ରେସନ୍ ଥିଲା ଏବଂ ଜମିକୁ କେତେ ଥର ଆଜି ପର୍ଯ୍ୟନ୍ତ କିଣାବିକା ହୋଇଛି। ଏସବୁ ଡିଟେଲ୍ସ ଗୁଡ଼ିକୁ ଆପଣ ଇସି ସାହାଯ୍ୟରେ ଅତି ସହଜରେ ଜାଣିପାରିବେ। ତେବେ ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଇସିଟିକୁ ଆପଣ ଅନଲାଇନ୍ରେ କିପରି ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ତହସିଲ ଅଫିସକୁ ଯିବାକୁ ପଡ଼ିବନି। ତେବେ ଆପ୍ଲାଏ କରିବାକୁ କ'ଣ ରହିଛି ପୁରା ପ୍ରୋସିଜର ଏବଂ କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସବୁକିଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ IGR Odisha. ଦେନ୍ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, igrodisha.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏଇ ୱେବସାଇଟ୍କୁ ପଳେଇ ଆସିବେ, ଯେଉଁ ୱେବସାଇଟ୍ଟି ହେଉଛି ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ୍, ଯେଉଁଟାକି Revenue and Disaster Management Department ତରଫରୁ। ତ ଏଠି ଆପଣ ସବ୍ ରେଜିଷ୍ଟର ଅଫିସ୍ ତରଫରୁ ଯେତେକ ବି ଅନଲାଇନ୍ ସର୍ଭିସ୍ ଦିଆଯାଉଛି, ସେଠି ଆପଣ ଲିଷ୍ଟ ତାର ଦେଖିପାରିବେ। ତ ଏଇ ୱେବସାଇଟ୍କୁ ଆସିବା ପରେ ଆପଣଙ୍କୁ ଏଠି ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ ଅଲରେଡ଼ି ଆକାଉଣ୍ଟ ଅଛି, ତ ଏଠି ଆପଣ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ତାରି ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ନାହିଁ, ତ ଆପଣଙ୍କୁ ଫ୍ରେଶ୍ ଆକାଉଣ୍ଟ କ୍ରିଏଟ୍ ବା ରେଜିଷ୍ଟର କରିବାକୁ ପଡ଼ିବ। ତ ଏଠି ଆପଣ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଯେଉଁ ଦେଇଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଆଉ ଏକ ଟ୍ୟାବ୍କୁ ରିଡାଇରେକ୍ଟ ହୋଇଯିବେ। ତ ଏଠି ଆପଣଙ୍କୁ IGR ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ପଳେଇ ଆସିବ। ତ ଏଇ ଫର୍ମଟିରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ୟୁଜର୍ ନେମ୍ ସେଟ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ଦେଇନେବେ। ଦେନ୍ ଏଠି ଆପଣଙ୍କର ମୋବାଇଲ୍ ନମ୍ବର, ଏଠି ଆପଣଙ୍କର ଜେଣ୍ଡରଟି କ'ଣ ତାହା ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ଏକ ଲଗ୍ଇନ୍ ID select କରିବାକୁ ପଡ଼ିବ। ତ ଲଗ୍ଇନ୍ ଆଇଡ଼ିକୁ ଆପଣ କିଛି ଏଇଭଳି ଭାବେ ସିଲେକ୍ଟ କରିବେ ଯେମିତି। ତ ଦେନ୍ ଏଠି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ ମଧ୍ୟ କିଛି ଏଇଭଳି ଭାବେ ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି 123@ କିଛି ସ୍ପେଶାଲ୍ କ୍ୟାରେକ୍ଟର ଦେବେ ଏବଂ ଆପଣଙ୍କୁ ଲେଟର୍ ମାଧ୍ୟମରେ ଗୋଟେ କ୍ୟାପିଟାଲ ଲେଟର୍ ଏବଂ ସ୍ମଲ୍ ଲେଟର୍ ମଧ୍ୟ ରହିବାକୁ ପଡ଼ିବ। ତ ପାସୱାର୍ଡ଼ଟିକୁ କ୍ରିଏଟ୍ କରିସାରିବା ପରେ ଏଠି ଆପଣ ରିଟାଇପ୍ ପାସୱାର୍ଡ଼ରେ ସେଇ ପାସୱାର୍ଡ଼ଟିକୁ ଦେଇନେବେ। ଏଠି ଆପଣ ସିକ୍ୟୁରିଟି କ୍ୱେଶ୍ଚିନ୍ ଯେଉଁ ପଚାରିଛି, ତ ଆପଣ ସିକ୍ୟୁରିଟି କ୍ୱେଶ୍ଚିନ୍ କ'ଣ ଚୁଜ୍ କରିବେ? ତ ଯେମିତିକି ମୁଁ ଏଠି ଫର୍ଷ୍ଟ ସ୍କୁଲ ସିଲେକ୍ଟ କରିନେଉଛି। ଫର୍ଷ୍ଟ ସ୍କୁଲ ସିଲେକ୍ଟ କରିସାରିବା ପରେ ଆପଣ ଯେଉଁ ସିକ୍ୟୁରିଟି କ୍ୱେଶ୍ଚିନ୍ଟି ଦେଲେ, ତ ଏଠି ତା'ର ଆନ୍ସର୍ କ'ଣ ଦେଇନେବେ। ଦେଇନେବା ପରେ ଏଠି ଆପଣଙ୍କୁ ଯେଉଁ କ୍ୟାପଚାଟି ଦେଉଛି, ତ କ୍ୟାପଚାଟିକୁ ଦେଇ ଆପଣ ଏଠି ସବମିଟ୍ କରିପାରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏକ ମେସେଜ୍ ଆସିବ କି ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହୋଇସାରିଛି। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇସାରିବା ପରେ ପୁଣି ଥରେ ଆପଣ ସେଇ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବେ। ତ ଏଇ ୱେବସାଇଟ୍ରେ ବର୍ତ୍ତମାନ ଆପଣ କ'ଣ କରିବେ? ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ମାଗିବ। ତ ଆପଣ ଯେଉଁ ଲଗ୍ଇନ୍ ID select କରିଥିବେ ବା ସେଟ୍ କରିଥିବେ, ସେଇ ଲଗ୍ଇନ୍ ଆଇଡ଼ିକୁ ଏଠି ଦେଇନେବେ ଏବଂ ସେଇ ପାସୱାର୍ଡ଼ଟିକୁ ଦେଇ ଏଠି ଯେଉଁ କ୍ୟାପଚାଟି ଦେଇଛି, ସେଇ କ୍ୟାପଚାଟିକୁ ଦେଇ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ମୋର ଡିଟେଲ୍ସକୁ ଏଣ୍ଟ୍ରି କରିନେଉଛି। ତ ଆପଣ ନିଜର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ହୋଇସାରିବା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଭାବେ ଓପେନ୍ ହେଇଯିବ। ତ ଆପଣ ଏଇ ଡ୍ୟାସବୋର୍ଡ଼କୁ ପଳେଇ ଆସିବେ। ତ ଡ୍ୟାସବୋର୍ଡ଼ରେ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଶୋ କରୁଛି, ଯେମିତିକି document submission, encumbrance certificate, partnership firm registration, society registration, certified copy, marriage registration। ତ ଆପଣମାନେ ଏଇ ସର୍ଭିସ୍ ଗୁଡ଼ିକୁ ଆପଣଙ୍କୁ ଅନଲାଇନ୍ ସୁବିଧା ଅଛି। ତ ଆପଣମାନେ ଯେଉଁ ବି ସର୍ଭିସକୁ ଚାହୁଁଛନ୍ତି, ଏଠି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଏଠି ଆମେ ଇସି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠି ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଅଣ୍ଡରରେ ଆପଣଙ୍କୁ ପଚାରୁଛି। ତ ଆପଣଙ୍କୁ ଏଠି ଶୋ କରିଯିବ ତାର ଡିଟେଲ୍ସ ସବୁ। ତ ଏଠି ଆପଣ ଚାହିଁଲେ ସାଇଡ଼୍ରେ ଯେଉଁ ଦିଆଯାଇଛି, ତାରି ମଧ୍ୟ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଫ୍ରଣ୍ଟରେ ଦିଆଯାଇଛି "Apply for new EC and view application status"। ତ ଯଦି ଆପଣ ପ୍ରଥମ କରି ଆପ୍ଲାଏ କରୁଛନ୍ତି, ତେବେ ଆପଣ ଆପ୍ଲାଏ ନ୍ୟୁ ଇସି ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଲରେଡ଼ି ୟା ପୂର୍ବରୁ ଆପ୍ଲାଏ କରିଛନ୍ତି, ତେବେ ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣ ତାର ଷ୍ଟାଟସ୍ ଚେକ୍ କରିପାରିବେ। ତ ଦେଖନ୍ତୁ, ଏହା ପୂର୍ବରୁ total number of application pending ଜାଗାରେ 5 ଲେଖୁଛି। ତ ଆ ପୂର୍ବରୁ ଆପଣ କେତେଟା ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି ବା ସବୁକିଛି ଡିଟେଲ୍ସ ଏଠି ଶୋ କରିବ।
ତ ଏଠି ଆମେ ଯେହେତୁ କି ବର୍ତ୍ତମାନ ନୂଆ ଇସି ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଏଠି ଆପ୍ଲାଏ ନ୍ୟୁ ଇସି ଉପରେ ଆପଣ କ୍ଲିକ୍ କରିନେବା। ଦେନ୍ ଆପଣଙ୍କ ସାମ୍ନାରେ ଇସି ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ଆସୁଛି, ସେଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କୁ ପ୍ରଥମେ ଆପ୍ଲିକାଣ୍ଟ ଡିଟେଲ୍ସ ଦେଇନେବାକୁ ପଡ଼ିବ। ତ ଯିଏ ଆପ୍ଲାଏ କରୁଛନ୍ତି ଆପ୍ଲିକାଣ୍ଟ, ତାଙ୍କ ଡିଟେଲ୍ସକୁ ଏଠି ଆପଣ ଦେଇନେବେ। ପ୍ରଥମେ ଆପଣଙ୍କୁ ପଚାରୁଛି ନେମ୍ ଅଫ୍ the applicant, ମାନେ ଆପ୍ଲିକାଣ୍ଟଙ୍କ ନାଁଟିକୁ ଏଠି ଆପଣ ଫୁଲ୍ ନେମ୍ଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆପଣ ଆପ୍ଲିକେସନ୍ ଟାଇପ୍ ଜାଗାରେ ଆପଣ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିନେବେ। ଦେନ୍ ଏଠି ଜେଣ୍ଡର ଚୁଜ୍ କରିନେବେ, ମେଲ୍ କିମ୍ବା ଫିମେଲ୍ ବା ଟ୍ରାନ୍ସଜେଣ୍ଡର। ତ ଏଠି ମେଲ୍, ଫିମେଲ୍, ତ ଏଠି ଜେଣ୍ଡର ସିଲେକ୍ଟ କରିସାରିବା ପରେ ଏଠି ଆପ୍ଲିକାଣ୍ଟଙ୍କ ମୋବାଇଲ୍ ନମ୍ବରଟିକୁ ଦେଇନେବେ। ଦେନ୍ ଏଠି ଇମେଲ୍ ଆଡ୍ରେସଟିକୁ ଦେଇନେବେ। ଦେନ୍ ଏଠି ଡିକ୍ଲେୟାର ପ୍ରପର୍ଟି ଓନର୍ ନେମ୍, ମାନେ ଯେଉଁ ପ୍ରପର୍ଟି ବା ଲ୍ୟାଣ୍ଡର ଆପଣ ଇସି ବାହାର କରିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍ର ଓନର୍ କିଏ, ତାଙ୍କ ନାଁଟିକୁ ଏଠି ଆପଣ ଦେଇନେବେ। ତ ଚାଲନ୍ତୁ, ମୁଁ ଏ ଡିଟେଲ୍ସ ଗୁଡ଼ିକ ଦେଇନେଉଛି। ପ୍ରପର୍ଟିର ଓନର୍ ମଲ୍ଟିପୁଲ୍ ଅଛନ୍ତି, ମାନେ ଜଣେରୁ ଅଧିକ ଅଛନ୍ତି, ତେବେ ଏଠି ଆପଣ ଏଇ ଅପସନ୍ଟିକୁ ଚୁଜ୍ କରିନେବେ, ଯେଉଁଟାକି ହେଉଛି if multiple owner available. ଯଦି ଗୋଟେ ମାଲିକରୁ ଅନ୍ୟ ଅଧିକ ମାଲିକ ଅଛନ୍ତି, ଗୋଟେ ପ୍ଲଟ୍ରେ ଗୋଟେ ଜଣେରୁ ଅଧିକ ମାଲିକ ଅଛନ୍ତି, ତେବେ ଏଠି ଆପଣ ଚୁଜ୍ କରିବେ। ତ ଯେମିତିକି ଦେଖନ୍ତୁ, ମୁଁ ଏଠି ଗୋଟେ ପର୍ସନର ନାଁ ଏଣ୍ଟର କରିନେଉଛି। ଦେନ୍ ଯଦି ଆପଣଙ୍କର ପ୍ରପର୍ଟିର ଓନର୍ ଡବଲ୍ ଅଛନ୍ତି ବା ଜଏଣ୍ଟ ପଟ୍ଟା ଅଛି, ତେବେ ଏଇ ଅପସନ୍ଟିକୁ ଚୁଜ୍ କରିନେବେ। ଚୁଜ୍ କରିସାରିବା ପରେ ଆପଣଙ୍କୁ ଏଠି ଆସିଯିବ ଜଏଣ୍ଟ ଓନର୍ ବା ଇଣ୍ଡିଭିଜୁଆଲ୍ ଓନର୍। ତ ଏଠି ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ ଏବଂ ସେକେଣ୍ଡ ଓନର୍ ନେମ୍ଟିକୁ ମଧ୍ୟ ଏଠି ଦେଇପାରିବେ। ଏମିତି ଏହିପରି ଭାବେ ଆପଣ ଯେତେ ଜଣ ବି ଓନର୍ ଅଛନ୍ତି ସେଇ ପ୍ଲଟ୍ର, ସେତିକି ମେମ୍ବରକୁ ଏଠି ଆପଣ ଆଡ଼୍ କରିପାରିବେ। ଦେନ୍ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଦେଇସାରିବା ପରେ ଏଠି ଆସିଲା ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ। ତ ଆଡ୍ରେସରେ ଏଠି ଆପଣ ନିଜର ଆଡ୍ରେସଟିକୁ, ତ ଏଠି ଆଡ୍ରେସ୍ ଜାଗାରେ ଆପଣ ନିଜର ଆଡ୍ରେସଟିକୁ ଭରିନେବେ। ଯେମିତିକି କଣ୍ଟ୍ରି ଅଟୋମେଟିକ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଓଡ଼ିଶା ଅଟୋମେଟିକ୍ ସିଲେକ୍ଟ ହେଇଥିବ। ଏଠି ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଚୁଜ୍ କରିସାରିବା ପରେ ଏଠି ଆପଣଙ୍କର ଭିଲେଜ୍ ନେମ୍ଟିକୁ ପୁଟ୍ କରିନେବେ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇନେବେ। ଦେନ୍ ଏଠି ଆପଣଙ୍କର ଆଡ୍ରେସଟିକୁ ଦେଇନେବେ, ଫୁଲ୍ ଆଡ୍ରେସଟିକୁ। ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ସବୁ ଦେଇସାରିବା ପରେ ଏଠି ଆପଣ ପ୍ରପର୍ଟି ଡିଟେଲ୍ସରେ ଯେଉଁ ପ୍ରପର୍ଟିର ଆପଣ ଇସି ବାହାର କରିବାକୁ ଚାହୁଁଛନ୍ତି, ସେଇ ପ୍ରପର୍ଟିର ଡିଟେଲ୍ସଟିକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ସେଇ ପ୍ରପର୍ଟିଟି କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି, ଦେନ୍ କେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ବା ସବ୍ ରେଜିଷ୍ଟର ଅଫିସ୍ ଅଣ୍ଡରରେ ଆସୁଛି, ଦେନ୍ ଆପଣ କେତେରୁ କେବେ ସମୟ ଯାଏଁ ଆପଣ ଇସି ବାହାର କରିବାକୁ ଚାହୁଁଛନ୍ତି। ମନେକର ଯଦି ଆପଣ ବର୍ଷେକର ଆପ୍ଲାଏ କରିବାକୁ ଚାହୁଁଛନ୍ତି ଇସି, ବର୍ଷେ ଭିତରେ କେତେ ଦିନ କେତେ କ'ଣ କିଣା ବିକା ହେଇଛି ଜାଣିବାକୁ ଚାହୁଁଛନ୍ତି, ତ ଏଠି ଆପଣ କେଉଁ ଡେଟ୍ ସିଲେକ୍ଟ କରିବେ ଏବଂ ଲାଷ୍ଟ ଡେଟ୍ କେବେ ଯାଏଁ ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇ ଡେଟ୍ ସିଲେକ୍ଟ କରିବେ। ତ ଏତିକି ଡେଟ୍ ଆପଣ ଚୁଜ୍ କରିସାରିବା ପରେ ଆପଣଙ୍କର ଯେଉଁ ତହସିଲ ନେମ୍, ତାହାକୁ ମଧ୍ୟ ଏଠି ସିଲେକ୍ଟ କରିନେବେ। ତହସିଲ ନେମ୍ଟିକୁ ସିଲେକ୍ଟ କରିସାରିବା ପରେ ଏଠି ଆପଣଙ୍କର ଭିଲେଜ୍ ନେମ୍ ପଚାରୁଛି। ତ ସେଇ ତହସିଲ ଅଫିସ୍ ଅଣ୍ଡରରେ ଆପଣଙ୍କର ଯେଉଁ ଭିଲେଜ୍, ତାକୁ ମଧ୍ୟ ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିବା ପରେ ଏଠି ଆପଣଙ୍କର ଖାତା ନମ୍ବର ଦେବେ। ତ ଯେଉଁ ପ୍ଲଟ୍ର ଆପଣ ଜାଣିବାକୁ ଚାହୁଁଛନ୍ତି ଇସି, ସେଇ ପ୍ଲଟ୍ର ଖାତା ନମ୍ବରଟିକୁ ଏଠି ଦେଇନେବେ। ଖାତା ନମ୍ବରଟିକୁ ଏଠି ପୁଟ୍ କରିସାରିବା ପରେ ଏଠି ଆପଣଙ୍କର ପ୍ଲଟ୍ ନମ୍ବରଟିକୁ ଦେଇଦେବେ। ତ ଯେମିତିକି ଧରନ୍ତୁ, ମୁଁ ଏଠି ଗୋଟେ ଖାତା ନମ୍ବର ଦେଉଛି। ଦେନ୍ ଏଠି ପ୍ଲଟ୍ ନମ୍ବର ଆପଣ ଚୁଜ୍ କରିନେବେ। ପ୍ଲଟ୍ ନମ୍ବର ଚୁଜ୍ କରିସାରିବା ପରେ ଏଠି ଆପଣ ଏରିଆ ଯେଉଁ ପଚାରୁଛି, ତ ଏରିଆଟିକୁ ଏଠି ଆପଣ ଦେଇନେବେ। ଏରିଆଟିକୁ ଦେଇସାରିବା ପରେ ଯଦି ଆପଣ ଏକରୁ ଅଧିକ ପ୍ଲଟ୍ର ଇସି ବାହାର କରିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣ ଆଡ଼୍ ଉପରେ କ୍ଲିକ୍ କରିପାରିବେ। ଆଡ଼୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କର ଆପ୍ଲାଏ ପ୍ରପର୍ଟି ଡିଟେଲ୍ସ ଜାଗାରେ ପଳେଇ ଆସିବ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର। ତ ଆପଣ ପୁଣି ଥରେ ଯେଉଁ ପ୍ଲଟ୍ର ଇସି ବାହାର କରିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍ର ଖାତା ନମ୍ବରଟିକୁ ଏଠି ଦେଇନେବେ। ଖାତା ନମ୍ବରଟି ଦେଇସାରିବା ପରେ ସେଇ ପ୍ଲଟ୍ ନମ୍ବରଟିକୁ ଦେବେ, ଯେଉଁ ପ୍ଲଟ୍ର ଆପଣ ଜାଣିବାକୁ ଚାହୁଁଛନ୍ତି। ସେଇ ପ୍ଲଟ୍ଟିକୁ ଦେଇସାରିବା ପରେ ଏଠି ଆପଣଙ୍କୁ ପୁଣି ଥରେ ଏରିଆ ପୁଟ୍ କରିବାକୁ ହେବ। ଯେଉଁ ପର୍ଟିକୁଲାର ପ୍ଲଟ୍ଟି ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍ର ଏରିଆ ଦେଇନେବେ। ଏରିଆ ଦେଇସାରିବା ପରେ ଏଠି ଆପଣ ଏକର, ହେକ୍ଟର କେଉଁ ୟୁନିଟ୍ରେ ଦେଉଛନ୍ତି, ତାହା ଚୁଜ୍ କରିପାରିବେ। ଚୁଜ୍ କରିସାରି ପୁଣି ଥରେ ଆପଣ ଆଡ଼୍ କରିବେ। ଆଡ଼୍ କରିସାରିବା ପରେ ଯଦି ଆପଣ ଆହୁରି ପ୍ଲଟ୍ର ଇସି ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ପୁଣି ଥରେ ଆଡ଼୍ କରିବେ। ଏପରି ଭାବେ ଆପଣ ଯେତେକ ବି ପ୍ଲଟ୍ର ଇସି ବାହାର କରିବାକୁ ଚାହୁଁଛନ୍ତି, ସେତେ ଯାକ ପ୍ଲଟ୍ର ଡିଟେଲ୍ସକୁ ଆପଣଙ୍କୁ ଏଠି ଆଡ଼୍ କରିବାକୁ ହେବ। ଏବଂ ଆଡ଼୍ କରିସାରିବା ପରେ ଏଠି ଆପଣ ଶେଷରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ କନଫର୍ମେସନ୍ ଡିଟେଲ୍ସ ପଚାରୁଛି। ତ ଆପଣ ସେଇ ଡିଟେଲ୍ସ ଗୁଡ଼ିକୁ ଭଲ ଭାବରେ ଚେକ୍ କରିପାରିବେ, ଯେମିତିକି ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ଏବଂ ଆପଣଙ୍କର ପ୍ରପର୍ଟି ଡିଟେଲ୍ସ ସବୁକିଛି ଭଲ ଭାବେ ଚେକ୍ କରିପାରିବେ।
ଚେକ୍ କରିସାରିବା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଥିବ, ତେବେ ଆପଣ I agri ଉପରେ କ୍ଲିକ୍ କରିପାରିବେ। ନଚେତ୍ ଯଦି ଆପଣଙ୍କର କିଛି ଭୁଲ ଏଣ୍ଟ୍ରି ହେଇଥିବ, ତେବେ ଆପଣ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରି ଅପଡ଼େଟ୍ କରିପାରିବେ। ତ ଏଠି ଆମର ବର୍ତ୍ତମାନ ସବୁକିଛି ଡିଟେଲ୍ସ ଠିକ୍ ଅଛି। ତ ଏଠି ଆମେ I agri ଉପରେ କ୍ଲିକ୍ କରିନେବା। I agri ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ପେମେଣ୍ଟ କହୁଛି। ତ ପେମେଣ୍ଟ ଆପଣଙ୍କୁ କେତେ ଟଙ୍କା କରିବାକୁ ପଡ଼ିବ ନା, ଆପଣ ଯେତେକ ବର୍ଷ ଚୁଜ୍ କରିଥିବେ ଇସି ବାହାର କରିବା ପାଇଁ, ପର୍ ବର୍ଷ କିଛି ତା'ର ଚାର୍ଜେସ୍ ରହୁଛି। ଆପଣଙ୍କର ପର୍ଟିକୁଲାର ଫିକ୍ସ ଚାର୍ଜ କିଛି ରହୁଛି। ସେ ଚାର୍ଜ ହିସାବରେ ଆପଣଙ୍କୁ ବର୍ତ୍ତମାନ 1716 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ, କାହିଁକିନା ଆମେ ବର୍ତ୍ତମାନ 1995ରୁ ଆଜି ପର୍ଯ୍ୟନ୍ତ ସେଇ ପ୍ରପର୍ଟିର ଇସି ବାହାର କରିବାକୁ ଚାହୁଁଛନ୍ତି। ତ ଏଠି ଆମେ କନଫର୍ମ କରିବା ପାଇଁ ପେ ଉପରେ କ୍ଲିକ୍ କରିନେବା। ଏଠି ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ପେଜ୍ ଲୋଡ଼ିଂକୁ ଯିବ। ଲୋଡ଼ିଂ ହୋଇସାରିବା ପରେ ଆପଣଙ୍କୁ ସାମ୍ନାରେ କିଛି ଏଇଭଳି ଭାବେ ଆସିଯିବ। ଦେନ୍ ଆପଣ ଚାଲାନ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବେ। ତ ଚାଲାନ ୱେବସାଇଟ୍ରେ ଆପଣଙ୍କ ଏମାଉଣ୍ଟ କେତେ ଡିଡକ୍ଟ ହେବ, ଏଠି ଆପଣଙ୍କୁ ଶୋ କରୁଛି 1716 ଟଙ୍କା। ଏଇ 1716କୁ ଆପଣ ପେମେଣ୍ଟ କରିବାକୁ ହେବ। ତ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ପେମେଣ୍ଟ ମେଥଡ଼ ପଚାରୁଛି। ତ SBI ଇ ପେ ମାଧ୍ୟମରେ ଆପଣ ପେମେଣ୍ଟ କରିବାକୁ ହେବ, ଯେଉଁଟାକି ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଏବଂ NEFT support କରୁଛି। ତ ଏଠି ଆପଣ SBI ଇ ପେ ଉପରେ ସିଲେକ୍ଟ କରିନେବେ। ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ ଉପରେ ଟିକ୍ କରି ଏଠି ଯେଉଁ କ୍ୟାପଚାଟି ଦେଇଛି, କ୍ୟାପଚାଟିକୁ ଭରି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣ debit card, credit card, net banking ବା NEFT ମାଧ୍ୟମରେ ଆପଣଙ୍କର ଯେଉଁ ପେମେଣ୍ଟଟି ରହିଛି, ଇସି ପେମେଣ୍ଟଟି, ସେଇ ପେମେଣ୍ଟଟିକୁ ଆପଣ ପେ କରିବାକୁ ହେବ। ପେମେଣ୍ଟଟି ପେ କରିସାରିବା ପରେ ଆପଣ ପୁଣି ଥରେ IGR ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବେ। ତ ଦେଖନ୍ତୁ, ଆପଣଙ୍କର ଇସିଟି କିଛି ଏଇଭଳି ଭାବେ ଆସିଯିବ। ତ ଏଇ ଫାଇଲ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନଚେତ ଆପଣଙ୍କର ଡେସ୍କଟପ୍ ବା କମ୍ପ୍ୟୁଟରରେ ଆପଣ ସେଭ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କୁ ଶୋ କରିବ form number 26, certificate of encumbrance certificate, certificate of encumbrance on property। ତ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ସବୁ ଆସିଯିବ, ଇସିର ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପ୍ଲିକାଣ୍ଟଙ୍କ ନେମ୍ ଏବଂ ଆପଣଙ୍କର ଓନର୍ ଏଜ୍ ପର୍ ଆପ୍ଲିକେସନ୍ କିଏ କିଏ ଥିଲେ, ତ ତା'ର ସବୁ ଡିଟେଲ୍ସ ଏଠି ଆପଣଙ୍କୁ ପଳେଇ ଆସିବ। ଫର୍ଷ୍ଟ ପାର୍ଟି କିଏ, ସେକେଣ୍ଡ ପାର୍ଟି କିଏ। ଦେଖନ୍ତୁ, ଫର୍ଷ୍ଟ ପାର୍ଟି କେଉଁ ଡେଟ୍ରେ ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ୍ ଲାଷ୍ଟ ଟାଇମ୍ ହେଇଥିଲା, ଆପଣଙ୍କର ଇତିହାସ, ଆପଣ ଯେତେ ବର୍ଷର ଇସି ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ସେତେ ବର୍ଷର ସବୁ ଡିଟେଲ୍ସ ପଳେଇ ଆସିବ। ଜମିର ପୁରା ଇତିହାସ, କେବେ ବିକା ହେଇଥିଲା, କାହା ନାମରେ ବିକା ହେଇଥିଲା, କେଉଁମାନେ ବିକିଥିଲେ ଏବଂ କିଣିବା ଲୋକ କିଏ, ସବୁ ଡିଟେଲ୍ସ ଆପଣଙ୍କୁ ସାମ୍ନାରେ ପଳେଇ ଆସିବ, ଯାହା ସାହାଯ୍ୟରେ ଆପଣ କୌଣସି ବି ଜମିକୁ କିଣିବାକୁ ଯାଉଛନ୍ତି, ତେବେ ଆପଣ ଠକାମିର ଶିକାର ହେବେ ନାହିଁ। ତ ଏଇଭଳି ଭାବେ ଆପଣ ଅନଲାଇନ୍ରେ ଇସିକୁ ଆପଣ ଅତି ସହଜରେ ଆପ୍ଲାଏ କରିପାରିବେ। ମାତ୍ର 1ରୁ 2 ଦିନ ମଧ୍ୟରେ ଆପଣଙ୍କର ଇସି ମଧ୍ୟ ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ହେଇଗଲା ପରେ ଆପଣ ନିଜର ଇସିକୁ ଚେକ୍ ମଧ୍ୟ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୁବିଧାର ଫାଇଦା ନେଇପାରିବେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।